ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆଜି ଦହି ପଖାଳ ଦିବସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆମାନଙ୍କର ଦହି ପଖାଳ ସମସ୍ତଙ୍କର ଅତି ପ୍ରିୟ। ଏବେ ଖରାଦିନ ଆସିଗଲାଣି, ଏବେ ସମସ୍ତେ ପଖାଳ ଖାଇବାକୁ ଇଚ୍ଛା ହେବ ସମସ୍ତଙ୍କର। ଖରାଦିନେ ପଖାଳ ଖାଇଲେ ଭଲ। ଆସନ୍ତୁ ଆମେ ଆଜି ଦହି ପଖାଳ କିଭଳି ପ୍ରସ୍ତୁତ ହୁଏ ଆମେ ଦେଖିବା। ଆସନ୍ତୁ। ମୁଁ ଏଇଠି ଉଷୁନା ଭାତ ନେଇଛି। ଏଥିରେ ଆମେ ପାଣି, ଥଣ୍ଡା ପାଣି ଆଡ଼୍ କରିଦେବା। ବେଶୀ ପାଣି ଆପଣ ଦେବେନି, ଯେତିକି ଭାତ ନେଇଥିବା ସେତିକି ମାପରେ ଆମେ ପାଣି ଦେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଦହି ଆଡ଼୍ କରିବା। ଆସନ୍ତୁ ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠାରେ ହାଫ୍ ଚାମଚ ଜିରା, ଭୃସଙ୍ଗ ପତ୍ର, ହାଫ୍ ଚାମଚ ସୋରିଷ ଏବଂ ହାଫ୍ ଚାମଚ ପାନ ମଧୁରୀ ନେଇଛି ଏବଂ କଞ୍ଚା ଲଙ୍କା, ଜିରା କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ନେଇଛି। ଆମେ ଏହାକୁ କଡ଼େଇରେ ତେଲ ପକାଇ ନେବା। ଏଠାରେ କଡ଼େଇରେ ତେଲ ଦେଇ ଏଇଭଳି ଭାବରେ ଆମେ ଭାଜି ନେବା। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି କଡ଼େଇରେ ରଖିକି ଭାଜି ନେବା। ଏଇଭଳି ରଖିବା ଫଳରେ ଆମର ଛୁଙ୍କ ପ୍ରସ୍ତୁତ ହୋଇଯିବ। ତାପରେ ଦେଖନ୍ତୁ, ମୁଁ ଏଠାରେ ପଖାଳ ଉପରେ ଛୁଙ୍କକୁ ପକାଇଦେଲି। ଆପଣ ଏହିପରି ଭାବରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ମନ ପୁରା ଶାନ୍ତି ହେଇଯିବ। ଏଇ ଛୁଙ୍କ ଭଲ ଫ୍ଲେଭର୍ ଆସେ। ତାପରେ ଆମେ ଏଇ ପଖାଳରେ ଛେଚା ଆମ୍ବ ଅଦା ଏବଂ ଛେଚା ଆମ୍ବ ଅଦା, ଛେଚା ରସୁଣ ପକାଇ ନେବା ଏପରି ଅଳ୍ପ ଟିକେ। ଏହାକୁ ଦେଲେ ପଖାଳରେ ଭଲ ଫ୍ଲେଭର୍ ଆସେ। ତାପରେ ଆମେ କଟା ଧନିଆ ପତ୍ରକୁ ଏଇଭଳି ଭାବରେ ପକାଇ ନେବା। ଆମେ ଲେମ୍ବୁର ଏକ ସ୍ଲାଇସ୍ ନେବା। ଏଇ ଲେମ୍ବୁର ସ୍ଲାଇସ୍କୁ ଆପଣ ଯେତେବେଳେ ଖାଇବେ ଭଲ ଭାବେ ଚିପୁଡ଼ି ଗୋଳେଇକି ଖାଇବେ। ଏବେ ଆମର ଦହି ପଖାଳ ପ୍ରସ୍ତୁତ ହୋଇଯାଇଛି। ପଖାଳ ସହିତ ଆମେ ଥାଳିକୁ ମଧ୍ୟ ସଜାଇ ନେବା। ଆସନ୍ତୁ ଆମେ ଥାଳିକୁ ଦେଖିବା। ଆମେ ପଖାଳ ଥାଳି ପାଇଁ ମୁଁ ଏଠାରେ ନେଇଛି ବିଲାତି ପୋଡ଼ା ଏବଂ ତା ସହିତ ଲଙ୍କା, ପିଆଜ କାଟିକି ରଖି ନେଇଛି। ଏହାକୁ ଆମର ଖାଇଲା ବେଳେ ଚକଟି ଖାଇପାରିବେ। ତା ସହିତ ବଡ଼ି ଚୁରା, କଲରା ଆଳୁ ଭଜା, ଆଳୁ ପୋଡ଼ା, ଛତୁ ଭଜା, ବାଇଗଣ ଭଜା, କଦଳୀ ଭଜା ଏବଂ ପାମ୍ପଡ଼। ଏଠାରେ ଆମର ସମ୍ପୂର୍ଣ୍ଣ ଭାବରେ ଦହି ପଖାଳ ପ୍ରସ୍ତୁତ ହୋଇଯାଇଛି। ଆପଣ ଘରେ ଏଇଭଳିଆ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ଆପଣ ମୋତେ ମତାମତ ଜଣାନ୍ତୁ କମେଣ୍ଟରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।